ଆସିଛି ରତନ ଟାଟାଙ୍କ 10,000 କୋଟିର will. ପୋଷା କୁକୁରଠାରୁ ଆରମ୍ଭ କରି ରୋଷେୟା ପର୍ଯ୍ୟନ୍ତ କାହାକୁ ମିଳିବ କେତେ? ସସ୍ପେନ୍ସରେ 20ରୁ 30ଟି ଦାମୀ କାର୍ କାହାକୁ ଦିଆଯିବ? ଶିଳ୍ପ ସମ୍ରାଟ ରତନ ଟାଟାଙ୍କ ଅତି ଘନିଷ୍ଠ ଯୁବ ଉଦ୍ୟୋଗୀ ତଥା ଟାଟା ଟ୍ରଷ୍ଟର ସର୍ବକନିଷ୍ଠ ଜେନେରାଲ ମ୍ୟାନେଜର ଶାନ୍ତନୁ ନାଇଡୁ, ଭାଇ ଜିମି ଟାଟା, ସାବତ ଭଉଣୀ ସିରିନ୍ ଓ ଡିଆନା ଜିଜିଓଙ୍କ ନାଁ ୱିଲ୍ରେ ରହିଛି। ସାମ୍ନାକୁ ଆସିଲା ଦିବଂଗତ ଶିଳ୍ପପତି ରତନ ଟାଟାଙ୍କ 10,000 କୋଟି ଟଙ୍କାର will. ଆରପାରିକୁ ଯିବା ଆଗରୁ ଶିଳ୍ପ ସମ୍ରାଟ ରତନ ଟାଟା 10,000 କୋଟି ଟଙ୍କାର ସମ୍ପତ୍ତି ପଛରେ ଛାଡ଼ି ଯାଇଛନ୍ତି। ଏଥିରୁ କାହାକୁ କେତେ ଅଂଶଧନ ମିଳିବ, ସେ କଥା ମଧ୍ୟ ସେ ନିଜ ଶେଷ will ବା ଇଚ୍ଛାପତ୍ରରେ ଉଲ୍ଲେଖ କରିଛନ୍ତି। ୱିଲ୍ରେ ନିଜର ପୋଷା କୁକୁରଠାରୁ ଆରମ୍ଭ କରି ରୋଷେୟା, ସହାୟକ, ଅନ୍ୟମାନଙ୍କୁ ଭାଗ ଦେବାକୁ ସେ କହିଛନ୍ତି। ଏହା ବାଦେ ତାଙ୍କର ଅତି ଘନିଷ୍ଠ ଯୁବ ଉଦ୍ୟୋଗୀ ତଥା ଟାଟା ଟ୍ରଷ୍ଟର ସର୍ବକନିଷ୍ଠ ଜେନେରାଲ ମ୍ୟାନେଜର ଶାନ୍ତନୁ ନାଇଡୁ, ଭାଇ ଜିମି ଟାଟା, ସାବତ ଭଉଣୀ ସିରିନ୍ ଓ ଡିଆନା ଜିଜିଓଙ୍କ ନାଁ ୱିଲ୍ରେ ରହିଛି। କେବଳ ଏତିକି ନୁହେଁ, ଦୀର୍ଘ 3 ଦଶନ୍ଧିରୁ ଅଧିକ ବର୍ଷ ହେଲାଣି ରୋଷେୟା ଭାବେ କାମ କରୁଥିବା ରାଜନ ଶାହ, ଘରୋଇ ସହାୟକ ସୁବୈୟା ଓ ପୋଷା କୁକୁର ଟିଟୋ ବି ଏହି ସମ୍ପତ୍ତିରୁ ଭାଗ ପାଇବେ। ପୂର୍ବରୁ ପୋଷା କୁକୁରର ମୃତ୍ୟୁ ପରେ 6 ବର୍ଷ ହେଲା ରତନ ଟାଟା ଗୋଟିଏ ଜର୍ମାନ ସେଫର୍ଡକୁ ପାଳିଥିଲେ। ପୋଷା କୁକୁର ନାଁ ଅନୁସାରେ ସେ ଜର୍ମାନ ସେଫର୍ଡର ନାଁ ମଧ୍ୟ ଟିଟୋ ରଖିଥିଲେ। ତାର ଲାଳନ ପାଳନ ଦାୟିତ୍ୱ ରୋଷେୟା ରାଜନକୁ ଦେବାକୁ ରତନ ଟାଟା କହିଛନ୍ତି। ଏଥିପାଇଁ ସମ୍ପତ୍ତିର କିଛି ଅଂଶ ବି ୱିଲ୍ରେ ଉଲ୍ଲେଖ କରିଛନ୍ତି। ତାଙ୍କ ଘରୋଇ ସହାୟକ ଥିବା ସୁବୈୟା ପାଇଁ ମଧ୍ୟ ୱିଲ୍ରେ ବ୍ୟବସ୍ଥା ରହିଛି। ତାଙ୍କର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଶାନ୍ତନୁ ନାଇଡୁଙ୍କ ବିଦେଶରେ ଶିକ୍ଷା ଖର୍ଚ୍ଚକୁ ଛାଡ଼ କରିବା ସହିତ ତାଙ୍କ ସଂସ୍ଥା ଗୁଡ୍ ଫେଲୋରେ ନିଜ ଅଂଶଧନକୁ ଛାଡ଼ି ଦେଇଛନ୍ତି ରତନ ଟାଟା। ଚଳିତ ମାସ 9 ତାରିଖରେ 86 ବର୍ଷ ବୟସରେ ଆଖି ବୁଜିଥିଲେ ରତନ ଟାଟା। ତାଙ୍କର 10,000 କୋଟି ଟଙ୍କାର ସମ୍ପତ୍ତି ଭିତରେ ସାମିଲ ରହିଛି ମହାରାଷ୍ଟ୍ରର ଆଲିବାଗ ବେଳାଭୂମିରେ ଥିବା 2000 ବର୍ଗଫୁଟର ବଙ୍ଗଳା, ମୁମ୍ବାଇ ଜୁହୁରେ ଥିବା ଦୁଇ ମହଲା କୋଠା, 350 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍, ଟାଟା ସନ୍ସର 0.83 ପ୍ରତିଶତର ଅଂଶଧନ। ଏହା ବ୍ୟତୀତ ଶେଷ ପର୍ଯ୍ୟନ୍ତ ଟାଟା ସନ୍ସ ଓ ଟାଟା ମୋଟର୍ସ ଆଦିରେ ଥିବା ତାଙ୍କର ଅଂଶଧନକୁ ରତନ ଟାଟା ଏଣ୍ଡାଓମେଣ୍ଟ ଫାଉଣ୍ଡେସନ ଆରଟିଇଏଫ୍କୁ ଯିବ। ଶେଷ ପର୍ଯ୍ୟନ୍ତ ସେ ରହୁଥିବା କୋଲାବାସ୍ଥିତ ହାଲକାଇ ହାଉସ୍ ୱାର୍ଡ ଇନଭେଷ୍ଟମେଣ୍ଟ ପାଖରେ ରହିବ। ତେବେ ତାଙ୍କର 20ରୁ 30ଟି ଦାମୀ କାର୍ କାହାକୁ ଦିଆଯିବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ୁନାହିଁ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.